ଆମେ କୋଉଠି ମିଟିଂ କରିଛି, ଆପତ୍ତି ରହୁଛି। ଯଦି ଆପତ୍ତି, ମୁଁ କହିଲି ଶୁଣ, ମିଟିଂ ଡକା ହେଇଥିଲା ତ ମୁଁ ଯିବି। ମତେ କହିଲା, ସେ ମତେ ଶୁଭିଲା ଆମକୁ। ଏସବୁ ଜିନିଷର ଆଲୋଚନା ପ୍ରଶ୍ନ ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଇଚ୍ଛା ପ୍ରକାଶ କରୁନି, କାହିଁକିନା ଦଳରେ ଦଳ ସେଇ ରାସ୍ତାକୁ ଆସିନାହିଁ। ଆମେ ପାର୍ଟଲି ବର୍ତ୍ତମାନ ମେଳ ହେଇକି ଆସୁଛେ, ଆଉ କିଛି ସମୟ ଏସବୁ କଥା ଆସୁଛି, ସେ କାଳକ୍ରମେ କଟିଯିବ।
ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ଟିକେ କହିବି ଆପଣଙ୍କ ପାଇଁ। କଥା ହେଉଛି ମୋତେ
ଆଜିର ଆମର ଏଇଠି ଗୋଟେ ସଭାଟିଏ କରିଥିଲୁ। ଆଜି ଆମେ ତାରେଶ୍ୱର ମନ୍ଦିର ପାଖରେ ସବୁ କଂଗ୍ରେସ କର୍ମୀମାନେ ଆମର ଯେଉଁ 19ଟି ପଞ୍ଚାୟତରୁ ଏକାଠି ହେଇଥିଲୁ। ଏହି ସଭାଟି ହେଇଥିଲା, ଗୋଟେ ପ୍ରସ୍ତୁତି ବୈଠକ ଆଜି ଆମେ ଡାକିଥିଲୁ। ଆମର ଯେଉଁ 27 ତାରିଖରେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଜନସମାବେଶ ହେବ, ଆମର ଗୋଡ଼ିପୋଖରୀରୁ ଆରମ୍ଭ କରି ଗୀତା ଭବନ ଯାଏଁ ସମସ୍ତେ ଯିବେ। ଆମେ ସବୁ ଲୋକମାନେ ଏକାଠି ହେଇଥିଲୁ। ଆମର ଏଇଠୁ ଏଇ ପଞ୍ଚାୟତରୁ, ଏଇ ବୋଲଗଡ଼ ବ୍ଲକରୁ ଆମେ ଯାହା ଇଚ୍ଛା କରିଛୁ ଯେ ଯେତେ ସଂଖ୍ୟା ଲୋକ ସେଇଠି ହେବେ ସେତିକି ଭଲ। ଆମେ ଆଶା କରୁଛୁ ଯେ 2500 ଉର୍ଦ୍ଧ୍ୱ ଲୋକ ଏକାଠି ହେବେ। ଆମେ ସେଇଥିପାଇଁ ସମସ୍ତଙ୍କୁ ଡାକିଥିଲୁ। କେମିତି ଏ ପ୍ରକାରଟି ଆୟୋଜନ ହେବ, କିଏ କେମିତି ଯିବ, କେଉଁଥିରେ ଯିବ, ସେଇ ହିସାବରେ ସବୁ ନେତୃସ୍ଥଳୀୟ ଲୋକମାନେ ଆସିଥିଲେ, ସମସ୍ତେ ବସିଥିଲେ, ସବୁ କର୍ମୀମାନେ ଆସିଥିଲେ। ସେମାନେ ସମସ୍ତେ ତାଙ୍କର ପ୍ରସ୍ତାବ ସବୁ ଦେଲେ। ଆଉ ସବୁ କ'ଣ ସବୁ ଅସୁବିଧା ଅଛି ଆମ ବୋଲଗଡ଼ ବେଗୁନିଆର ସବୁ, ସେଇଟା ବି ସମସ୍ତେ କହିଲେ। ଆଉ ସବୁ କଂଗ୍ରେସ ଲୋକମାନେ ଆମେ ଏକାଠି ହେବା, ଏକାଠି ହେଇକି ସବୁ କଂଗ୍ରେସ ଯେଉଁମାନେ ବି ଅସୁବିଧାରେ ଅଛନ୍ତି ଆମେ ତାଙ୍କୁ ସାହାଯ୍ୟ କରିବା, ତାଙ୍କ ପାଖକୁ ଯିବା, ତାଙ୍କର ଭଲ ମନ୍ଦରେ ଯଦି ଆମେ ସାଥୀ ହେବା, ଫେର ନିଶ୍ଚୟ କଂଗ୍ରେସ ଉନ୍ନତି କରିବ ଆଉ କଂଗ୍ରେସ ଆଗକୁ ଆସିବ। ଏତିକି କହି ମୋ ଭାଷଣ, ଧନ୍ୟବାଦ।
ଆମର ଆସନ୍ତା 27 ତାରିଖକୁ ଯେଉଁ ରାଲି ଅଛି ଆମର ଖୋର୍ଦ୍ଧା ଜିଲ୍ଲାର, ସେଥିପାଇଁ ଆମ ବୋଲଗଡ଼ ବ୍ଲକରୁ ଆମ ସବୁ ପଞ୍ଚାୟତରୁ, 19ଟି ଯାକ ପଞ୍ଚାୟତରୁ ସମସ୍ତ କର୍ମୀମାନଙ୍କୁ, ସଭାପତିମାନଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀମାନଙ୍କୁ ଡକାଯାଇଥିଲା। ସେଠାରେ ସବୁ ବିଷୟ ଆଲୋଚନା କରାହେଲା, କେମିତି କେଉଁ ପଞ୍ଚାୟତରୁ କେମିତି ଲୋକ ଯିବେ ଏବଂ କଂଗ୍ରେସକୁ କେମିତି ସୁଦୃଢ଼ କରାଯିବ। ସେଥିପାଇଁ ଆମମାନଙ୍କୁ ସବୁ ଏକତ୍ରିତ ହୋଇ ଲାଗିବାକୁ ପଡ଼ିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇ ଆଗାମୀ ନିର୍ବାଚନରେ, 2024 ନିର୍ବାଚନରେ ଆମେ କେମିତି ହେଲେ ବି କଂଗ୍ରେସକୁ ଏଠି ନିଶ୍ଚିତ ଜିତେଇବୁ। ଏ ବୋଲଗଡ଼ ବେଗୁନିଆ ହେଉଛି କଂଗ୍ରେସର ଦୁର୍ଗ ଥିଲା ଏବଂ କିଛି ଦୀର୍ଘ 24 ବର୍ଷ ହେଲା ଆମେ ଟିକେ ଆମର ନେତୃତ୍ୱ ଅଭାବରୁ ଆମେ ଟିକେ ମାନେ ଦୁର୍ବଳ ହେଇଯାଇଛୁ। ଆମେ ଚେଷ୍ଟା କରୁଛୁ ପୃଥ୍ୱୀବାବୁଙ୍କ ନେତୃତ୍ୱରେ କଂଗ୍ରେସକୁ ନିଶ୍ଚିତ ଏଠାରେ ସୁଦୃଢ଼ କରିବୁ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ 2024ରେ ନିଶ୍ଚିତ ଜିତିବା ପାଇଁ ଆମେ ଚେଷ୍ଟା କରିବୁ।
ବିଜୟ କୁମାର ମହାନ୍ତି। ବର୍ତ୍ତମାନ କଂଗ୍ରେସ ଆଗକୁ ଆସୁଛି ଆଗାମୀ ଦିନ ପାଇଁ। ଏହାର କାରଣ ହେଲା ରାଜ୍ୟରେ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଏବଂ କେନ୍ଦ୍ରରେ ଏକଛତ୍ରବାଦ ଶାସନ ବିରୁଦ୍ଧରେ କଂଗ୍ରେସ ଆସିଯାଇଛି। କଂଗ୍ରେସ ତାର ପର୍ଯ୍ୟାୟକ୍ରମେ ଆଗକୁ ଯିବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ, ଏ ବିଶ୍ୱାସ ରଖି ଆମେ କଂଗ୍ରେସ ଲୋକମାନେ ଏକତ୍ରିତ ହେଇଛୁ। ଏହା ହେଉଛି ଆମ ଶେଷ କଥା। କଂଗ୍ରେସର ପୋଜିସନ୍ ଆଗକୁ ଯାଉଛି ଏବଂ ଆଗକୁ ଯିବ ଏବଂ କଂଗ୍ରେସ କ୍ଷମତାକୁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ରଘୁନାଥ ସାହୁ, ପୂର୍ବତନ ସରପଞ୍ଚ, ସାନପଦର ଗ୍ରାମ ପଞ୍ଚାୟତ, ବୋଲଗଡ଼ ବ୍ଲକ।
କ'ଣ କହିବେ ଆଜି ବୋଲଗଡ଼ ବ୍ଲକରେ କଂଗ୍ରେସର?
ଆଗାମୀ 27 ତାରିଖ ଯେଉଁ ଆମର ବିଶାଳ ଶୋଭାଯାତ୍ରା ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ହେବାକୁ ଯାଉଛି, ଆମେ ବ୍ଲକର ଆଜି ବୈଠକ ବସିଥିଲୁ। ମୁଇଁ ପୂର୍ବତନ ବୋଲଗଡ଼ ବ୍ଲକ ଯୁବ କଂଗ୍ରେସ ସଭାପତି ଥିଲି। ଯାଉ ଆଜି ଖୁସି ଲାଗୁଛି, ଆଜି ଏତେ ନେତୃତ୍ୱବୃନ୍ଦ ଆଜି ସମାଗମ ହୋଇଛନ୍ତି ଏବଂ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 27 ତାରିଖ ଦିନ ନିହାତି ଭାବରେ ଆମକୁ ଯେତିକି ସଂଖ୍ୟା ଦିଆଯାଇଛି ସମାଗମ ପାଇଁ, ଆଜି ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ଯେ ସହୃଦୟକ୍ରମେ ସମସ୍ତେ ବହୁତ ବହୁତ ଆଜି ଲୋକ, ବହୁତ ବହୁତ ଲୋକ ସମାଗମ ସେଦିନ ଉତ୍କଣ୍ଠାପୂର୍ଣ୍ଣ ଭାବରେ ନିଜ ପକେଟରୁ ଟଙ୍କା ପଇସା ଖର୍ଚ୍ଚ କରି ଗାଡ଼ି ମୋଟର ନେଇ ସେଦିନ ଖୋର୍ଦ୍ଧାରେ ସମାବେଶରେ ଯୋଗଦାନ କରିବେ। ଏଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଆଜି ବହୁତ ଆଜି ସୁଖ ଖବର। ପ୍ରତ୍ୟେକ ବ୍ଲକ ହେଉ, ଥାନା ହେଉ, କୋର୍ଟ ହେଉ, କଚେରୀ ହେଉ, ତହସିଲ ହେଉ, କଂଗ୍ରେସ କମିଟି ଯିଏ ଅଭାବ ଅସୁବିଧା ପଡ଼ିଲା, କିଏ କାହାକୁ କିଏ ଥାନା କିଏ ଅକଥ୍ୟ ନିର୍ଯାତନା ଦେଲା, ଆମେ ନିଶ୍ଚିତ ଭାବରେ ସେ ଭାଇଟି ପାଖରେ ନିଶ୍ଚୟ ଦଣ୍ଡାୟମାନ ଠିଆ ହେବୁ, କାନ୍ଧକୁ କାନ୍ଧ ପକେଇ ନିଶ୍ଚିତ ଅଗ୍ରସର ହେବୁ। ଏହା ମୋର ଏତିକି ବକ୍ତବ୍ୟ।